କେତେ ବଖରା ଘର ହଉଛି? କେତେ ବଖରା ଘର ହଉଛି? କଣ ଭଲ ନା ତମର?
ଉଲ୍ଲାସ।
ଆଉ ବାପଘର କୋଉଠି?
ବାପଘର ରେଞ୍ଚ।
ଆଉ ଶାଶୁଘର?
ଶାଶୁଘର ନୂଆ ଶାସନ।
ନୂଆ ଶାଶୁ। ହଁ, କାଲି କଣ ହେଲା? ସ୍ୱାମୀ କଣ କଲେ କାଲି?
କହିଲେ ପରା, ଡାଲି କାହିଁ ହେଲାନି, ମୁଁ ଭାତ ଖାଇବିନି।
ହଁ, କାହିଁକି?
ଡାଲି ହେଲା, ମୁଁ ଭାତ ଖାଇବିନି। ମୁଁ କହିଲି, ମୁଁ 50 ଟଙ୍କା ଦେଲି, ତମେ ଡାଲି ଆଣିଥାନ୍ତ, ତେଲ ଆଣିଥାନ୍ତ। ମୁଁ ଆଡୁ ପନିପରିବା ସବୁ ନେଇକିରି ଯିବି, ତମେ ଯାଇକିରି ସିଆଡ଼େ ଆଳୁ ସାଡ଼ୁ ଖର୍ଚ୍ଚ କରିଦେବ, ଖାଲି ତେଲ ଆଣିକି ଭଜା ଭାଜି ଦେଲା।
କଣ ପିଆ ପି କରିଦଉଛନ୍ତି ବେଳେ ବେଳେ?
ତିନି ଟାଇମ୍।
ତିନି ଟାଇମ୍?
ତିନି ଟାଇମ୍।
ତମେ ଏତେ ପରିଶ୍ରମ କରି, ଏତେ କଷ୍ଟ କରି ଦି ପଇସା। ଆଚ୍ଛା, କାଲି ସିଏ ଆଉ ଖାଇଲେନି ଆଉ କାଲି?
ନା।
ତାପରେ ତମେ?
ମୁଁ ସେମିତି ଶୋଇଲି, ମୁଁ ଆଉ ଖାଇଲିନି।
ଆଜି ହେଲେ ସ୍ୱାମୀ ନ ଖାଇଲେ ଆଉ ସ୍ତ୍ରୀ କେମିତି ଖାଇବ?
ଖାଇବ କେମିତି? ଶୋଇଲି।
ତମେ କେତେ ବର୍ଷ ହେଲାଣି ଏଠି ଆମର ଏଠି ଆସି?
10-20 ବର୍ଷ ଖଣ୍ଡେ।
ତମେ 7, 8, 10 ଜଣ ତମେ ଥିଲ। ସେ ମକନ୍ଦପୁରରୁ, ସେ ନୂଆସନ ଏ ସବୁ ଆସୁଛ ସବୁ। କେତେ ପରିଶ୍ରମ କରୁଛ ଘର ପାଇଁ। କଣ ଟିକେ ଏଠି ଜଳଖିଆ ଟିକେ ଖାଇକି ପୁଣି ଘରେ ଯାଇ ଖାଉଛ?
ଘରେ ଖାଉଛୁ।
ଗଲାବେଳକୁ ବହୁତ ରୋଷେଇ କରିଥିବ?
ହଁ, ରୋଷେଇ କରିବି।
ଯାଉ, ତମେ ଘରକୁ କିଛି ତମେ ସାହାଯ୍ୟ କରୁଛ କିଛି?
କିଛି ପୁରା ତ ଆଉ କିଛି ଗଣା ଆଉ।
ଯେ ତମେ ଭାରି ଖୁସି ବାସିଆ ଲୋକ ମୁଁ ଦେଖୁଛି, ସବୁବେଳେ ତମର ହସ ମୁଁ ଦେଖେ ତମକୁ। ତମର କେତେ ପୁଅ, କେତେ ଝିଅ?
ଦିଟା ପୁଅ, ଦିଟା ଝିଅ। ମୁଁ ଗୋଟେ ଲୋନ୍ କରିଛି। ମୁଁ କହିଲି, ସେ ପଇସାଟା ଉଠିବ, ଗୋଟେ ପ୍ରିଣ୍ଟ ଉଠିବ, ଯାଇକି ତୁ ଯିବୁ, ତା ନହେଲେ ଘର ହେଇପାରିବନି।
ଆଚ୍ଛା, ଘର କାମ ଚାଲିଛି?
ମୁଁ ବି ହାତରୁ ଖର୍ଚ୍ଚ କରିକି ଲକ୍ଷେ ଟଙ୍କା ଖର୍ଚ୍ଚ କରିକି କରିସାରିଲିଣି। ଏଇଠି ଯାହାକୁ 50,000 ମାଗିବି ସେ ଦେବେ।
ଲୋକମାନଙ୍କ ସହିତ ଅଛି।
ଏବେ 60,000 ଟଙ୍କା ନେଇଛି।
ଆଚ୍ଛା। ଯାହା ହଉ, ସେତିକି ସମ୍ପର୍କ ଅଛି ବା ସେତିକି ତମେ ଠିକ ଲୋକଙ୍କ ସହିତ ଇଏ କରୁଛ, ସେଇଟା ହଉଛି ବଡ କଥା। ବ୍ୟବହାରଟା ଗୋଟେ ବଡ ଜିନିଷ ନା ନାଇଁ?
ହଁ।